ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଟ୍ରକ୍ ମାଲିକ ସଂଘ ଏବଂ ରାଇରଙ୍ଗପୁର ଆଦର୍ଶ ଥାନାର ମିଳିତ ଆନୁକୂଲ୍ୟରେ ଏକ ସଡ଼କ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ରାଇରଙ୍ଗପୁରର ଅଗ୍ରଣୀ ବୈଷୟିକ ଶିକ୍ଷା ଅନୁଷ୍ଠାନ ରାଇରଙ୍ଗପୁର ଆଇଟିଆଇର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ସେମାନେ ରାସ୍ତାରେ ଯାଉଥିବା ଜନତାଙ୍କୁ ସଚେତନତା ଲିଫ୍ଟ ବାଣ୍ଟିବା ସହିତ ପ୍ଲାକାର୍ଡରେ ଲେଖାଥିବା ବିଭିନ୍ନ ସଚେତନତା ବାର୍ତ୍ତା ବାଣ୍ଟିଥିଲେ ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଡ଼କ ସୁରକ୍ଷା ସଚେତନତା ଶୁଣାଇବା ସହ ରାଇରଙ୍ଗପୁର ସହର ପରିକ୍ରମା କରିଥିଲେ। ତେବେ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ରଞ୍ଜନ ସେଠୀଙ୍କ ସମେତ ବାମନଘାଟି ଟ୍ରକ୍ ମାଲିକ ସଂଘ ସଭାପତି, ସମ୍ପାଦକ ଓ ବହୁ ସଦସ୍ୟ ପ୍ରମୁଖ କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ।
ଆମର ସଚେତନା ରାଇରଙ୍ଗପୁରର ପାଇଁ ଗୋଟେ କରାହେଇଛି। ରାଇରଙ୍ଗପୁର ଆଦର୍ଶ ଥାନା ଅନ୍ତର୍ଗତ ତାଙ୍କ ସାଙ୍ଗରେ ଗୋଟେ ରାଲି ବାହାରେଇକି କରାହେଇଛି ଲୋକଙ୍କୁ ସଚେତନ କରିବା ପାଇଁ। ଆଉ ଲୋକଙ୍କର ଜୀବନଟା ବହୁତ ମହତ୍ତ୍ୱପୂର୍ଣ୍ଣ। କିଛି କରିବା ପାଇଁ ଭଗବାନ ମଣିଷକୁ ଦେଇଛନ୍ତି, ଆଉ ସେଇ ଭିତରେ କିଛି କରିବା କଥା। ଲୋକଙ୍କୁ ଘରୁ ବାହାରିଲେ ହେଲମେଟ୍ ଅତି ଆବଶ୍ୟକ ଜିନିଷ। ହେଲମେଟଟା ନିଶ୍ଚୟ ବାହାରେଇକି ପିନ୍ଧନ୍ତୁ, ଆଉ ବାହାରିଲା ବେଳେ ହେଲମେଟ୍ ତାର ସାଙ୍ଗରେ ଯିଏ ବସିଥିବେ ତାଙ୍କୁ ବି ହେଲମେଟଟା ଦେଇଥିବେ। ଆଉ ଗାଡ଼ିର କାଗଜ ଆପଣଙ୍କର କିଛି ସମୟ ସରକାର ଏବେ ଦେଇଛନ୍ତି 3 ମାସ, ତାଙ୍କର ପାଇଁ କାଗଜ ପାଇଁ ଦିଆହେଇଛି, ଆପଣଙ୍କର ହେଲମେଟ୍ ପାଇଁ କିଛି ଦିଆହେଇନି। ମଦ ପିଇକି ଗାଡ଼ି ଚଲେଇବେନି, ସିଟ୍ ବେଲ୍ଟ ବ୍ୟବହାର କରିବେ। ଆମର ମାନେ ଏଇଟା ଦାବି କରାହେଉଛି ଜନସାଧାରଣଙ୍କଠୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।